Hello friends, good evening. ଆମେ ପ୍ରିଭିୟସ୍ କ୍ଲାସ୍ରେ କର୍ମଧାରୟ ସମାସ ବିଷୟରେ ଆମେ କ'ଣ ପଢ଼ିଥିଲେ ଯେ ସମାସ ସାଧାରଣତଃ ବିଶେଷଣ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଆଉ ଏହି ସମାସରେ କେଉଁ ପଦର ଅର୍ଥ ପ୍ରାଧାନ୍ୟ ରହିଥାଏ? ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ବୁଝିଲା? ଆମେ ଏଇ ବିଷୟ ଜାଣିଥିଲେ। ଆଉ କ'ଣ ଜାଣିଥିଲେ ଯେ କର୍ମଧାରୟ ସମାସର ବିଭିନ୍ନ ପ୍ରକାର ବିଷୟରେ ବି ଆମେ ଜାଣିଥିଲେ। କ'ଣ ଜାଣିଥିଲେ ଯେ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷ୍ୟ ରହିଥାଏ। ଯେପରି ମୁଁ କହିଥିଲି ଯେ କି ଧଳା ଅଟେ ଧାନ, ଧଳା ଧାନ, ଅଲଣା କଥା, ଅଲଣା ଅଟେ କଥା, ଅଲଣା କଥା, ତ ଇତ୍ୟାଦି ଯେଉଁ ଶବ୍ଦ ଅଛି, ଯେଉଁ ବିଗ୍ରହରେ ପରିଣତ ଅଛି, ତା ସମସ୍ତ ପଦରେ ପରିଣତ ଅଛି। ଯେମିତି ପିତ୍ତ ଅଟେ ଅମ୍ବର, ତ କ'ଣ ହେଲା? ପୀତାମ୍ବର। ତ ପିତ୍ତ ଅଟେ ଅମ୍ବର, ତାକୁ ବିଗ୍ରହ ବାକ୍ୟ କରାଗଲା। ଯେତେବେଳେ ତାକୁ ସମସ୍ତ ପଦରେ ପରିଣତ କରାହେଲା, ତ କ'ଣ ହେଲା? ପୀତାମ୍ବର। ବୁଝିହେଲା? ତେଣୁ ଏଠି ପୀତାମ୍ବର ଯେଉଁ କୁହାଗଲା ଯେ ପୂର୍ବ ପଦ କ'ଣ ହେଲା? ବିଶେଷଣ, ଆଉ ପରପଦ କ'ଣ ହେଲା? ବିଶେଷ୍ୟ କହିଥିଲି। ଆଉ କ'ଣ କହିଥିଲେ? ଆଉ କ'ଣ ପଢ଼ାଯାଇଥିଲା? ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଥିଲେ ସମସ୍ତ ପଦରେ କ'ଣ ହେଇଯାଏ? ପୁଲ୍ଲିଙ୍ଗ ହୋଇଯାଏ। ବୁଝିହେଲା? ତ କ'ଣ ଏକ୍ଜାମ୍ପଲ୍ କ'ଣ ଦେଇଥିଲି ଯେ ସୁନ୍ଦର ମହିଳା, ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ତ ବିଗ୍ରହ କଲାବେଳେ ସୁନ୍ଦରୀ ରହିଲା ପୂର୍ବ ପଦରେ। ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କଲେ, ତ ପୂର୍ବ ପଦରେ କ'ଣ ହେଲା? ସୁନ୍ଦର। ମାନେ ପୂର୍ବ ପଦ ସ୍ତ୍ରୀଲିଙ୍ଗ ବାଚକ ଥିଲା ଯେତେବେଳେ ଆମେ ବିଗ୍ରହ ବାକ୍ୟ କରିଥିଲେ, ଯେତେବେଳେ ତାକୁ ଆମେ ସମସ୍ତ ପଦରେ ପରିଣତ କଲେ, ତ ପୂର୍ବ ପଦରେ କ'ଣ ହେଲା? ପୁଲ୍ଲିଙ୍ଗ ବାଚକ ହେଲା, ସୁନ୍ଦର ହେଇଗଲା। ବୁଝିହେଲା? ତ ସେମିତି ପାଚକ ସ୍ତ୍ରୀ, ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ, ଏ ବିଷୟରେ ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଯେ ପୂର୍ବପଦ ବିଶେଷଣ ପରପଦ ବିଶେଷଣ ବିଷୟରେ ଆମେ ପଢ଼ିଥିଲେ। ଯେମିତି ଯେ ଧୀର ସେ ସ୍ଥିର, ଧୀର ସ୍ଥିର, ଧୀର ବି ବିଶେଷଣ, ସ୍ଥିର ବି ବିଶେଷଣ। ତାହେଲେ ଧୀରଟା ପୂର୍ବ ପଦରେ ରହିଲା, ସ୍ଥିରଟା ପର ପଦରେ, ତାହେଲେ ଧୀର ସ୍ଥିର ବୁଝିପାରିଲେ। ଧନୀ ମାନି, ଯେ ଧନୀ ସେ ମାନି। ତ ଏମିତି ଆମେ ଏକ୍ଜାମ୍ପଲ୍ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଯେ ପୂର୍ବପଦ ବିଶେଷ୍ୟ ଆଉ ପରପଦ ବିଶେଷ୍ୟ, ସେ ବିଷୟରେ ପଢ଼ିଥିଲେ। କ'ଣ ଯେ ରାଜା ସେ ଋଷି, ରାଜର୍ଷି, ଯେ ବିପ୍ର ସେ ଋଷି, ବିପ୍ରର୍ଷି, ଏ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଆଉ କ'ଣ ପଢ଼ିଥିଲେ? ପୂର୍ବପଦ ବିଶେଷ୍ୟ ପରପଦ ବିଶେଷଣ, ଏ ବିଷୟରେ ଆମେ ପଢ଼ିଥିଲେ। କ'ଣ ନା ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ, କାହିଁକିନା ନରଟା ପୂର୍ବପଦ, ଆଉ ମାନେ ନରଟା କ'ଣ ପୂର୍ବପଦ ରହିଲା, ଯେଉଁଟାକି ବିଶେଷ୍ୟ, ଆଉ ଶ୍ରେଷ୍ଠଟା ପରପଦ ରହିଲା, ଯେଉଁଟାକି ବିଶେଷଣ। ବୁଝିହେଲା? ନର ଅଟେ ଶ୍ରେଷ୍ଠ, ସେମିତି ନର ଅଟେ ଅଧମ, ନରାଧମ। ବୁଝିପାରିଲେ? ଆଉ କ'ଣ ପଢ଼ିଥିଲେ ନା ମଧ୍ୟପଦ ଲୋପୀ କର୍ମଧାରୀ ବିଷୟରେ ଆମେ ଡିସ୍କସ୍ କରିଥିଲେ। ମଧ୍ୟପଦ ଲୋପୀ କ'ଣ ନା ଯେଉଁ କର୍ମଧାରୀ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ଯେଉଁ ପଦ ଅଛି କ'ଣ ହେଇଯିବ? ଲୋପ ହେଇଯିବ। ଯେହେତୁ ମଧ୍ୟପଦ ଲୋପ ହେଇଯିବ, ତାକୁ ଆମେ କ'ଣ କହିବା? ମଧ୍ୟପଦ ଲୋପୀ କର୍ମଧାରୀ ସମାସ। ଯେମିତି କାଠ ତିଆରି କୋଠଉ, କ'ଣ ହେଲା? କାଠ କୋଠଉ। ତ ଏଠି କ'ଣ ହେଲା? ବିଗ୍ରହ ବେଳେ ତିଆରି ଥିଲା, କିନ୍ତୁ ଆମେ ସମସ୍ତ ପଦରେ ପରିଣତ କଲେ, ତ ତିଆରି ମଧ୍ୟପଦର ତିଆରି, ଯେଉଁଟାକି ଲୋପ ହେଇଗଲା କେଇଠି? ସମସ୍ତ ପଦରେ। ବୁଝିହେଲା? କାଠ ତିଆରି କୋଠଉ, କାଠ କୋଠଉ। କୁଶ ନିର୍ମିତ ଆସନ, କୁଶାସନ। ବୁଝିହେଲା? ସୁନାରେ ତିଆରି ହାର, ସୁନା ହାର। ବୁଝିହେଲା? ପିତ୍ତଳରେ ତିଆରି ଗରା, ତ କ'ଣ ହେଲା? ପିତ୍ତଳ ଗରା, ନୁହେଁ କି? ପଥରରେ ତିଆରି ପାଚେରୀ, ପଥର ପାଚେରୀ। ତ ତିଆରି ଏଠି କ'ଣ ହେଉଛି? ଲୋପ ହେଉଛି। ସିଂହରେ ତିଆରି ଦ୍ୱାର, ସିଂହ ଦ୍ୱାର। ବୁଝିହେଲା? ତ ଏସବୁ ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ ଆମେ କ'ଣ ପଢ଼ିଥିଲେ? ଉପମିତ କର୍ମଧାରୟ ସମାସ ବି ପଢ଼ିଥିଲେ। କ'ଣ ନା ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ, ଆମେ ତାହାକୁ ଉପମେୟ କହିବା। ଯେମିତି ମୁଁ କହିଥିଲି ଯେ କି କ'ଣ ପିଠା ଛେନା ପରି କୋମଳ ହେଉଛି, ତ ପିଠାଟା କ'ଣ ହେଲା? ଉପମେୟ ହେଇଗଲା। ଆଉ ଉପମେୟକୁ ଯାହା ସହିତ ତୁଳନା କରାଯାଏ, ତାକୁ ଆମେ କ'ଣ କହିବା? ଉପମାନ। ତ ଏଠି ଉପମାନ କିଏ ହେଲା? ଛେନା। ବୁଝିହେଲା? ତ ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ଆମେ କ'ଣ କହିବା? ସାଧାରଣ ଧର୍ମ କହିବା କୁହାଯାଇଥିଲା, ଯେଉଁଟାକି କୋମଳକୁ ଏଠି କ'ଣ ବୁଝୁଛି? ସାଧାରଣ ଧର୍ମବାଚକ ବୁଝୁଛି। ବୁଝିହେଲା? ତ ଏଠି ସାଧାରଣ ଧର୍ମ କ'ଣ? ଏଠି କୋମଳତା। ବୁଝି ହେଉଛି ନା ନାହିଁ? ଆଉ କ'ଣ ପଢ଼ିଥିଲେ? ଆଉ କ'ଣ ପଢ଼ିଥିଲେ? ଆଉ କ'ଣ ପଢ଼ିଥିଲେ ନା ଉପମେୟ ଉପମାନ ମଧ୍ୟ ଯେଉଁ ସାମ୍ୟଟା ଯେଉଁ ଦେଖାଉଛି, ସେ ସାମ୍ୟକୁ କ'ଣ, ଯେଉଁ ସାମ୍ୟ ଅଛି ବା ସାଧାରଣ ଧର୍ମକୁ ଯେଉଁ ବୁଝୁଛି, ଯେଉଁ ପଦରେ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? ଉପମା ବାଚକ। ଯେଟା ପରି। ବୁଝିହେଲା? ଛେନା ପରି କୋମଳ, ପରିଟା କ'ଣ ହେଉଛି ଆମର? ଉପମା ବାଚକ। ତ ପୂର୍ବପଦ ଉପମେୟ ଆଉ ପରପଦ ଯଦି ଉପମାନ ଥିବ, ଯେଉଁ ସମାସ ହେବ, ଆମେ ତାକୁ କ'ଣ କହିବା? ଉପମିତ କର୍ମଧାରୟ ସମାସ। ବୁଝିହେଲା? ତ ଏହାକୁ ବି ଆଉ କ'ଣ କୁହାଯିବ ନା ଉପମେୟ କର୍ମଧାରୟ ସମାସ ବି ମଧ୍ୟ କୁହାଯିବ। ଯେମିତି କ'ଣ କୁହାହେଲା? ମୁଖ ଚନ୍ଦ୍ର ପରି, ମୁଖଟି କାହା ପରି? ଚନ୍ଦ୍ର ପରି। ତ ଏଠି କ'ଣ ହେଲା? ଉପମିତ କର୍ମଧାରୟ ନା? ତାହେଲେ ଏଠି ପରିଟା କ'ଣ ହେଲା? ଉପମା ବାଚକ। ବୁଝିହେଲା?
ମୁଖଟା କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ। ତାର ମୁଖଟା ଉପମେୟ, ଚନ୍ଦ୍ରଟା କ'ଣ? ଉପମାନ। ବୁଝିହେଲା? ପାଦପଦ୍ମ ପରି ପାଦପଦ୍ମ, କରପଲ୍ଲବ ପରି କରପଲ୍ଲବ, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ମାନେ ପୁରୁଷ ବାଘ ପରି ହେଉଛି। ବୁଝିହେଲା? ଆଉ କ'ଣ ପଢ଼ିଥିଲେ ନା ଉପମାନ କର୍ମଧାରୟ ସମାସ ବି ପଢ଼ିଥିଲେ। ବୁଝିହେଲା? ଉପମାନ କର୍ମଧାରୟ ସମାସ କ'ଣ ପଢ଼ିଥିଲେ ନା ପୂର୍ବପଦରେ ଉପମାନ ଥିବ, ପରପଦରେ ଉପମେୟ ଥିବ। ବୁଝିଲା? ସେଇ ଯେଉଁ ଉପମାନର ସାଧାରଣ ଧର୍ମବାଚକ ଯେଉଁ ବିଶେଷଣ ପଦ ଥାଇକି ଯେଉଁ ସମାସଟା ହେବ, ତାକୁ ଆମେ କ'ଣ କହିବା? ଉପମାନ କର୍ମଧାରୟ। ଯେଉଁଟାକି ଲହୁଣୀ ପରି କଅଁଳ, ଯିଏକି ଲହୁଣୀ କଅଁଳ, ସେଥିରେ କ'ଣ ହେଲା? ପୂର୍ବ ପଦରେ ଉପମାନ ରହିଲା, ମଝିରେ ଉପମା ବାଚକ ଶବ୍ଦ ରହିଲା, ପରପଦରେ କ'ଣ ରହିଲା? ସାଧାରଣ ବାଚକ ବିଶେଷଣ ରହିଲା। ଯେମିତି ଲହୁଣୀ ହେଉଛି ଉପମାନ, ପରି ହେଉଛି ଆମର ଉପମା ବାଚକ, କଅଁଳଟା କ'ଣ? ସାଧାରଣ ଧର୍ମବାଚକ ବିଶେଷଣ ବୁଝାଉଛି। ବୁଝି ହେଉଛି ନା ବୁଝି ହେଉନି? ସେମିତି ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର, ହିମାଳୟ ପରି ଅଚଳ, ହିମାଳୟାଚଳ। ନେକ୍ସଟ ଆମେ କ'ଣ ପଢ଼ିଥିଲେ? ରୂପକ କର୍ମଧାରୟ ବିଷୟରେ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ରୂପକ କର୍ମଧାରୟ ବିଷୟରେ? ଯେ କି ଯେଉଁ ସମାସରେ ଆମେ ଉପମେୟ ଓ ଉପମାନ ମଧ୍ୟରେ କ'ଣ କରିବା? ରୂପକ କରାଇବା, ଅର୍ଥାତ୍ ଅଭେଦ କଳ୍ପନା କରାଇବା, ତାକୁ ଆମେ କ'ଣ କହିବା? ରୂପକ କର୍ମଧାରୟ କହିବା। ଯେମିତି ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ବୁଝିଲା ନା ବୁଝିଲାନି? ଯେଉଁଠିକି ସ୍ତ୍ରୀ ଆଉ ରତ୍ନ ମଧ୍ୟରେ ଅଭେଦ କଳ୍ପିତ କରାହେଉଛି, ମାନେ ଅର୍ଥାତ୍ ସ୍ତ୍ରୀ ଓ ରତ୍ନ କ'ଣ, ତାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯିଏ ସ୍ତ୍ରୀ ସେ ବି ରତ୍ନ, ଏହାର ଅର୍ଥ ବୁଝାଉଛି। ବୁଝିହେଲା? ସେମିତି ମାତୃ ରୂପିଣୀ ଦେବୀ, ଯିଏ ମାତୃ ସେ ଦେବୀ। ବୁଝିହେଲା? ମାତୃ ରୂପିଣୀ ଦେବୀ, ତ ଏଠି ରୂପକ କର୍ମଧାରୟ। ବିଦ୍ୟା ରୂପକ ଧନ, ବିଦ୍ୟାଧନ। ବୁଝିହେଲା? ଆଉ କ'ଣ ହେଇପାରିବ? ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର। ଜ୍ଞାନ ରୂପକ ଆଲୋକ, ଜ୍ଞାନ ଆଲୋକ। ବୁଝି ହେଉଛି? ଆଉ କ'ଣ ହେଇପାରିବ? ପାପ ରୂପକ ପଙ୍କ, ଯେ ପାପଟା ସେ ପଙ୍କ, ମାନେ ପାପ ରୂପକ ପଙ୍କ। ବୁଝିହେଲା? ପ୍ରାଣ ରୂପକ ପକ୍ଷୀ, ହୃଦୟ ରୂପକ କେଦାର, ହୃଦ ରୂପକ ବନ, ହୃଦୟ ବନ କୁହାହେଉଛି। ଆଉ କ'ଣ ପଢ଼ିଥିଲେ? ରୂପକ କର୍ମଧାରୟ ବିଷୟ ପଢ଼ିଲେ। ଆଉ କ'ଣ ପଢ଼ିଲେ? ଆମେ ଏତିକି ପଢ଼ିଥିଲେ। ନେକ୍ସଟ ଆମେ କ'ଣ ପଢ଼ିବା? କର୍ମଧାରୟ ସମାସ ସମ୍ବନ୍ଧରେ ଆଉ କିଛି ଆମେ ତଥ୍ୟ ପଢ଼ିବା। କର୍ମଧାରୟ ସମାସରେ ଆହୁରି କିଛି ତଥ୍ୟ ଅଛି, ଯେ ନିୟମ ଅଛି, ସେ ଅନୁସାରେ ଆମେ ଜାଣିପାରିବା ଇଏ କର୍ମଧାରୟ ସମାସ। କ'ଣ ଅଛି ନା କର୍ମଧାରୟ ସମାସରେ ମହତ ଶବ୍ଦ ମହା ହୋଇଯାଏ। ବୁଝିଲା? ତାହେଲେ ଆମେ ଯେତେବେଳେ ବିଗ୍ରହ କରିବା, ସେତେବେଳେ ପୂର୍ବ ପଦରେ କ'ଣ ହେଇଥାଏ? ମହତ ଥିବ। ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିବା, ସେତେବେଳେ ପୂର୍ବ ପଦରେ କ'ଣ ହେଇଯିବ? ମହା ହେଇଯିବ। ଯେମିତି ମହତ ଅଟେ ଦାନ, ମହାଦାନ। ଦେଖନ୍ତୁ ଏଠି ମହତ ଅଟେ ଦାନ। ଦେଖନ୍ତୁ, ମହତ ଅଟେ ଦାନର କ'ଣ ଏଠି ଯେଉଁ ରହିଲା ମହତ ଅଟେ ଦାନ, ଯେଉଁ ମହତରେ ବିଗ୍ରହ କଲାବେଳେ ପୂର୍ବ ପଦରେ ମହତ ରହିଲା, ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରୁଥିଲେ, ତ ପୂର୍ବ ପଦରେ କ'ଣ ରହିଲା? ମହା ହେଇଗଲା। ବୁଝିପାରିଲେ? ତ ସେମିତି ମହାନ ଅଟେ କବି, ମହାକବି। ମହାନ ଅଟେ ଗ୍ରହ, ମହାଗ୍ରହ। ମହାନ ଦେବ, ମହାଦେବ। ମହତୀ ଦେବୀ, ମହାଦେବୀ। ସେମିତି ମହତୀ ଲକ୍ଷ୍ମୀ, ମହାଲକ୍ଷ୍ମୀ। ବୁଝିହେଲା ନା ବୁଝିହେଲାନି? ତ ଇଏ ସବୁ କ'ଣ? କର୍ମଧାରୟ ସମାସ। ଆଉ କ'ଣ ନିୟମ ଅଛି ନା କର୍ମଧାରୟ ସମାସରେ ଯଦି ଆମେ ଅନ୍ୟ ଶବ୍ଦ ଥିବ, ତାକୁ ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିଯିବା, ତାହେଲେ ତାର ପରପଦରେ କ'ଣ ହେଇଯିବ? ଅନ୍ତର ହେଇଯିବ। କ'ଣ ହେଲା? ଦେଶାନ୍ତର। ଅନ୍ୟ ଦେଶ କ'ଣ ହେଇଯିବ? ଦେଶାନ୍ତର। ତାହେଲେ ଅନ୍ୟ ଦେଶ ଯେଉଁ ରହିଲା, ଏଠି ଯେଉଁ କହିବି, ଏଇ ଯେଉଁ ରହିଲା କ'ଣ ଅନ୍ୟ ଦେଶ ଯେଉଁ ରହିଲା, ତ ଏଠି କ'ଣ ଆମେ ବିଗ୍ରହ କଲାବେଳେ କ'ଣ ହେଲା? ପୂର୍ବ ପଦରେ ଅନ୍ୟ ରହିଲା, ଯେତେବେଳେ ପରପଦରେ ହେଲା ତ ଅନ୍ୟଟା ପରପଦରେ ଅନ୍ତର ହେଇଗଲା। ବୁଝିହେଲା? ତ ସେପରି ଆଉ କ'ଣ ହେଇପାରିବ? ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଦିନ ଦିନାନ୍ତର, ଅନ୍ୟ ନାମ ନାମାନ୍ତର, ଅନ୍ୟ ଭାଷା ଭାଷାନ୍ତର। ତ ଏସବୁ କର୍ମଧାରୟ ସମାସ ବା ଏମାନଙ୍କୁ କ'ଣ କୁହାଯିବ? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବୋଲି ବି କୁହାଯାଏ ବା କେହି କେହି କହୁଛନ୍ତି। ଆଉ କ'ଣ ନିୟମ ଅଛି ନା ଆଉ କ'ଣ ନିୟମ ଅଛି ଏଠି? କୁ ଅଟେ ପୁରୁଷ, କୁପୁରୁଷ, ଏଗୁଡ଼ା ସବୁ ମନେ ରଖିବେ। ବୁଝିହେଲା? ଏଠି କ'ଣ ଅଛି? କୁ ଅଟେ ପୁରୁଷ, କୁପୁରୁଷ। କୁ ଅଟେ ଅନ୍ନ, କଦନ୍ନ। ବୁଝିହେଲା? କୁ ଅଟେ ଅର୍ଥ, କଦର୍ଥ। କୁ ଅଟେ ଅର୍ଥନା, କଦର୍ଥନା। କୁ ଅଟେ ପୁତ୍ର, କୁପୁତ୍ର। କୁ ଅଟେ ଚିନ୍ତନ, କୁଚିନ୍ତନ। କୁ ଅଟେ ଜନ, କୁଜନ। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ଅଛି? ସେମିତି କୁ ଅଟେ ଅଭ୍ୟାସ, କଦଭ୍ୟାସ। ଇଏ ସବୁ କର୍ମଧାରୟ ସମାସର ଅନ୍ତର୍ଗତ। ତ ଏସବୁ ଉଦାହରଣ। ଆଉ କ'ଣ ହେଇପାରିବ? ଆଉ କ'ଣ ଅଛି ନା କର୍ମଧାରୟ ସମାସରେ ରାଜନ, ଅହନ ଓ ସଖୀ ଶବ୍ଦ ଯଥାକ୍ରମେ ରାଜ, ଅହ ଓ ସଖ ହୋଇ ପରପଦ ରୂପେ ବ୍ୟବହୃତ ହୋଇଥାଏ। ଆମେ କର୍ମଧାରୟ ସମାସ ଯେତେବେଳେ ଆମେ ବିଗ୍ରହ କରିବା, ସେତେବେଳେ କ'ଣ ହୁଏ? କ'ଣ ହେଇଥାଏ? ମାନେ ରାଜନ, ଅହନ ଓ ସଖୀ ହୋଇକି ରହିଥାଏ। ବୁଝିହେଲା? ତାକୁ ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିବା, ତ ପରପଦରେ କ'ଣ ହେଇଯିବ? ରାଜ, ଅହ, ସଖ ହୋଇକି ପରପଦ ରୂପେ ବ୍ୟବହୃତ ହୋଇଥାଏ। ବୁଝିହେଲା? ତ ଏଠି କ'ଣ ହେବ? ଯମ ଅଟେ ରାଜା, ଯମରାଜ। ପୁଣ୍ୟ ଅଟେ ଅହ, ପୁଣ୍ୟାହ। ବୁଝିହେଲା? ପ୍ରିୟ ଅଟେ ସଖା, ପ୍ରିୟ ସଖ। ତେଣୁ ସଖାଟା କ'ଣ ହେଉଛି? ସଖ ହେଉଛି, ସଖୀ। ବୁଝିହେଲା? ଧାର୍ମିକ ଅଟେ ରାଜା, ଧାର୍ମିକ ରାଜା। ଧର୍ମ ଅଟେ ରାଜା, ଧର୍ମରାଜ। ବୁଝିହେଲା? ଏସବୁ ମନେ ରଖିବାକୁ ପଡ଼ିବ ଯେ ଏମାନେ ସବୁ କର୍ମଧାରୟ ସମାସର ଅନ୍ତର୍ଗତ। ନିୟମ ଅନୁସାରେ ମନେ ରହିଯାଏ। ନେକ୍ସଟ କ'ଣ ଅଛି ନା, ପୂର୍ବକାଳ ପରକାଳକୁ ପରକାଳ ବୁଝାଇଲେ ତ ପ୍ରତ୍ୟାନ୍ତ ପଦ୍ମଯୁଗର କର୍ମଧାରୟ ସମାସ ହୋଇଥାଏ। ଯେମିତି ପୂର୍ବେ ଜାତ ପରେ ଆୟାତ, ଯାତାୟାତ। ପୂର୍ବେ ଜାତ ପରେ ଆୟାତ, ଯାତାୟାତ। ପୂର୍ବେ ଦତ୍ତ ପରେ ଅପହୃତ, ଦତ୍ତାପହୃତ। ବାରମ୍ବାର ପ୍ରାକ୍ଟିସ୍ ନ କଲେ ହେବନି। ସମାସ ଏମିତି ଗୋଟେ ପାଠ ଟପିକ୍ଟି ଅଛି ଯେ ବାରମ୍ବାର ପ୍ରାକ୍ଟିସ୍ ନ କଲେ ସମାସ ଟୋଟାଲ୍ ହୁଏନି। ପୂର୍ବେ ସୁପ୍ତ ପରେ ଉତ୍ଥିତ, ବହୁତ କନଫ୍ୟୁଜ୍ କରାଏ। ପୂର୍ବେ ତ ପରେ ଉତ୍ଥିତ କ'ଣ ହେବ? ସୁପ୍ତିଥ। ପୂର୍ବେ ସ୍ନାତ ପରେ ଅନୁଲିପ୍ତ, ସ୍ନାତାନୁଲିପ୍ତ। ପୂର୍ବେ ଭୁକ୍ତ ପରେ ଉଦ୍ଗୀର୍ଣ୍ଣ, ଭୁକ୍ତୋଦ୍ଗୀର୍ଣ୍ଣ। ବୁଝିଲା? ମୁଁ ଆପଣମାନଙ୍କୁ ଏଇ ସମାସ ପଢ଼ି ସାରିଲା ପରେ, ଆମେ ସମାସ କମ୍ପ୍ଲିଟ୍ ପରେ ମୁଁ ସମାସର ବହୁତ କ୍ୱେଶ୍ଚନ୍ ନେଇକି ଆସିବି। ବୁଝିହେଲା? ଆଉ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ନେକ୍ସଟ ଯିବା କ'ଣ? ଦ୍ୱିଗୁ ସମାସ। କର୍ମଧାରୟ ସମାସ ବିଷୟରେ ଆମେ ଡିଟେଲ୍ସ ଜାଣିଲେ। ନେକ୍ସଟ ଯିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସରେ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ କହିଥିଲି ଯେ ଦ୍ୱିଗୁ ସମାସ ଆମେ ଚିହ୍ନିବା କେମିତି, କେମିତି ଚିହ୍ନିବା ଯେ ଦ୍ୱିଗୁ ସମାସ ବୋଲି ନା, ପୂର୍ବପଦ ସଂଖ୍ୟାବାଚକ ଥିବ ବା ସମାହାରକୁ ବୁଝାଉଥିବ। ବୁଝିହେଲା? ତ କ'ଣ ଏଠି କହିଛି ନା, ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ବୁଝିହେଲା? ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ଯେ କି ପୂର୍ବ ପଦରେ କ'ଣ ଥିବ? ସଂଖ୍ୟାବାଚକ ଥିବ। ପର ଯେତେବେଳେ ଆମେ ତାକୁ ସମସ୍ତ କ'ଣ ପୂର୍ବ ପଦରେ ସଂଖ୍ୟାବାଚକ ଥାଇ ସମାହାରକୁ ବୁଝାଉଥିଲେ ବା ସମଷ୍ଟିକି ସମାହାରକୁ ବୁଝାଉଥିଲେ ଆମେ ତାକୁ କ'ଣ କହିବା? ଦ୍ୱିଗୁ ସମାସ। ବୁଝିହେଲା? ପୂର୍ବ ପଦରେ ସଂଖ୍ୟାବାଚକ, କେବଳ ଏତିକି ଚିହ୍ନର ଅଛି, ସଂଖ୍ୟାବାଚକ କହୁଥିବ, ପୂର୍ବପଦ ସଂଖ୍ୟାବାଚକ କହୁଥିବ, ସମାହାରକୁ ବୁଝାଉଥିବ। ଏତିକି ମନେ ରଖିବ, ଜାଣିନେବା ଆମେ ଇଏ ଦ୍ୱିଗୁ ସମାସ ବୋଲି। ବୁଝିହେଲା? ନେକ୍ସଟ କ'ଣ ଅଛି? ଏହି ସମାସରେ ସମସ୍ତ ପଦରେ କେତେକ ସ୍ଥଳରେ ଆକାର, ଇକାର, ଦୀର୍ଘ ଇକାର ଯୋଗ ବି ହୋଇଥାଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇ ଛକିର ସମାହାର ଦୁଇ ଛକି। ଦେଖନ୍ତୁ, ପୂର୍ବ ପଦରେ ଦୁଇ ରହିଲା, ସମାହାରକୁ ବୁଝେଇଲା, ତ ଦୁଇ ଛକି ହେଲା। ତ ମୁଁ ସେମିତି କହୁଥିଲି ଯେ ବିନା ବିଗ୍ରହରେ ଆମେ ଜାଣିପାରିବା ନାହିଁ କେଉଁ ସମାସ ବୋଲି। ବୁଝିହେଲା? ଆମେ ଦୁଇ ଛକିକୁ ବିଗ୍ରହ ଯଦି ନ କରିବା, ଆମେ ଜାଣିବା କେମିତି ଦୁଇ ଛକି ଦ୍ୱିଗୁ ସମାସ ବୋଲି? ଆମେ ବିଗ୍ରହ କରିବା। ଦୁଇ ଛକିର ସମାହାର ମାନେ ପୂର୍ବପଦ ସଂଖ୍ୟାବାଚକ କହିଲା, ସମାହାରକୁ ବି ବୁଝେଇଲା। ତାହେଲେ ଏଠି କ'ଣ ଦ୍ୱିଗୁ ସମାସ? ନିହାତି ଦ୍ୱିଗୁ ସମାସ ଅଛି, କାହିଁକିନା ତାର ପରିଭାଷା ହିଁ କହୁଛି, ବୁଝାଉଛି। ବୁଝିହେଲା? ତେଣୁ ଦୁଇ ଛକିର ସମାହାର ଦୁଇ ଛକି, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର ତ୍ରିଫଳା। ବୁଝିହେଲା? ଆଉ କ'ଣ ଅଛି? ତିନି ମୁହାଣର ସମାହାର ତିନି ମୁହାଣୀ। ବୁଝିହେଲା? ତିନି ଲୋକର ସମାହାର ତ୍ରିଲୋକ ବା ତ୍ରିଲୋକୀ। ଚଉପଦର ସମାହାର ଚଉପଦୀ। ପଞ୍ଚତୀର୍ଥର ସମାହାର ପଞ୍ଚତୀର୍ଥ, ପାଞ୍ଚ ତୀର୍ଥର ସମାହାର। ବୁଝିହେଲା? ସେମିତି ଅଷ୍ଟପ୍ରହର, ଅଷ୍ଟରତ୍ନ, ତ୍ରିବେଣୀ, ତ୍ରିଦୋଷ, ଚାରିଦ୍ୱାର, ଚତୁର୍ଯୁଗ। ବୁଝିହେଲା? ଚତୁଷ୍ପଦ, ପଞ୍ଚନଦ, ଆଉ କ'ଣ ହେଇଯିବ? ପଞ୍ଚପରମେଶ୍ୱର, ଚଉଷଠି, ପଞ୍ଚଗଙ୍ଗା, ପଞ୍ଚଲବଣ, ତ୍ରିଗୁଣ, ସାତଭାୟା, ଅଣପଚା ଅଣ କ'ଣ 49 ପବନ, ତ୍ରିପିଟକ, ଏମାନେ ହେଉଛନ୍ତି ସବୁ ଦ୍ୱିଗୁ ସମାସର ଅନ୍ତର୍ଗତ। ବୁଝିହେଲା? ନେକ୍ସଟ ଆମେ ଯିବା କ'ଣ? ଦ୍ୱନ୍ଦ୍ୱ ସମାସ। ଏଠି ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ମାନେ ହେଉଛି ଯେ କି ଉଭୟ ପଦ ପ୍ରଧାନ ଥିବେ। ବୁଝିହେଲା? ଉଭୟ ପଦ ପ୍ରଧାନ ଥିବେ ଆଉ ଓ ଏବଂ ଲାଗୁଥିବ। ବୁଝିହେଲା? ଦେଖିବା କ'ଣ ଅଛି ଦ୍ୱନ୍ଦ୍ୱ ସମାସର ପରିଭାଷା ନା, ଦେଖନ୍ତୁ ଏଠି ଲେଖା ହେଇଛି ଦ୍ୱନ୍ଦ୍ୱ ସମାସର, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥିବ ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ବୁଝିହେଲା? ଯେ କି ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ, ଅର୍ଥାତ୍ ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହୁଥିବ, ଉଭୟ ପଦ ପ୍ରଧାନ ଥିବ। ବୁଝିହେଲା? ଦେଖନ୍ତୁ, ଯେଉଁ ସମାସରେ ପ୍ରତ୍ୟେକ ପଦର, ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥିବ ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଏହି ସମାସରେ ଦୁଇରୁ ଅଧିକ ହେଇଥିବ ବା ତାର ତତୋଧିକ ଶବ୍ଦ ବି ଆସିପାରେ। ବୁଝିହେଲା? ତେଣୁ ଏହି ସମାସ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇକି ସମାସ ବି କରାଯାଇପାରେ। ଯେମିତି ରାମ କମା ସୀତା ଓ ଲକ୍ଷ୍ମଣ, ତ ଦୁଇରୁ ଅଧିକ ପଦ ଆସୁଛି ନା ଆସୁନି? ତାହେଲେ କ'ଣ ଏଠି କ'ଣ ସମାସ ଯେଉଁ ସମସ୍ୟମାନ ପଦ, ଦୁଇରୁ ଅଧିକ ସମସ୍ୟମାନ ପଦ ନେଇକି ଆମେ ବି ସମାସ ବି କରିପାରିବା। ଆଉ କ'ଣ କରିପାରିବା ଯେ ବ୍ୟାସ ବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ ଲାଗୁଥିବ ଏବଂ ଏବଂ ଲାଗୁଥିବ ପ୍ରଭୃତି ସଂଯୋଜକର ଅବ୍ୟୟର ବ୍ୟବହାର ବି ହୋଇଥାଏ। ବୁଝିହେଲା? ଦ୍ୱନ୍ଦ୍ୱ ସମାସରେ ଯେଉଁ ଉଭୟ ପଦ ପ୍ରଧାନ ଥିବ ଓ ଏବଂ ସଂଯୋଜକ ଅବ୍ୟୟ ବି ବ୍ୟବହାର ହେଉଥିବ। ତ ଆମେ ସେଠୁ ଜାଣିପାରିବା ଇଏ ହେଉଛି ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ। ବୁଝିହେଲା? ଆଉ କ'ଣ ନା ଦ୍ୱନ୍ଦ୍ୱ ସମାସରେ ଦୁଇ ବା ତତୋଧିକ ବିଶେଷ୍ୟ ପଦର ଅଥବା ବିଶେଷଣ ପଦର ବି ସମାସ ହେଇଥିବ। ଦ୍ୱନ୍ଦ୍ୱ ସମାସ ଥିବେ, କିନ୍ତୁ ଦୁଇ ବା ଅଧିକ କ'ଣ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ ବି ଲାଗୁଥିବ। ଦେଖିବା ପ୍ରତ୍ୟେକ ପଦର ବିଶେଷ୍ୟ। ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି, ଦେଖ ଦେଇଛି, ପ୍ରତ୍ୟେକ ପଦ ବିଶେଷ୍ୟ ଥିବ। ଦେଖ, ପୁଅ ବି ବିଶେଷ୍ୟ, ଝିଅ ବି ବିଶେଷ୍ୟ। ଆଉ ଯୋଡ଼ୁଛି, ସଂଯୋଜକ କରୁଛି କିଏ? ଓ। ଦେଖିବା ଉଭୟ ପଦ। ତାହେଲେ ପୁଅ ଓ ଝିଅ, ପୁଅ ଝିଅ। ଛାତ୍ରୀ, ଛାତ୍ର ଓ ଛାତ୍ରୀ, ଛାତ୍ର ଛାତ୍ରୀ। ତ ଏମାନେ ହେଉଛନ୍ତି ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ। ବାପା ଓ ମା, ବାପା ମା। ଦେବ ଓ ଅସୁର, ଦେବାସୁର। ଦିନ ଓ ରାତି, ଦିନ ରାତି। ସ୍ତ୍ରୀ ଓ ସ୍ୱାମୀ ଓ ସ୍ତ୍ରୀ, ଦମ୍ପତି ବା ପତି ଓ ପତ୍ନୀ, ଦମ୍ପତି। ବୁଝିହେଲା? ସୀତା ଓ ରାମ, ସୀତାରାମ। ହରି ଓ ହର, ହରିହର। ସୁଖ ଓ ଦୁଃଖ, ସୁଖ ଦୁଃଖ। ଶଙ୍ଖା ଓ ସିନ୍ଦୁର, ଶଙ୍ଖା ସିନ୍ଦୁର। ବୁଝିହେଲା? ରୂପ କମା ବିଦ୍ୟା ଏବଂ ବିଭବ, ରୂପ ବିଦ୍ୟା ବିଭବ। ସତ୍ୟ ଶିବ, ସତ୍ୟ କମା ଶିବ ଓ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ବୁଝିହେଲା? ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ବୁଝିହେଲା? ତ ଏସବୁ ଦୁଇରୁ ଅଧିକ ଶବ୍ଦ ସବୁ ଆମେ ବି ସମାସ, ଦ୍ୱନ୍ଦ୍ୱ ସମାସରେ ବି ପରିଣତ କରିପାରିବା। ସେମିତି ସଞ୍ଜ ସକାଳ, ସଞ୍ଜ ଓ ସକାଳ। ବୁଝିହେଲା? ଏସବୁ ବିଶେଷ୍ୟ ପଦ ନେଇ କରାହେଲା। ପୁଣି କ'ଣ ପ୍ରତ୍ୟେକ ପଦ ବିଶେଷଣକୁ ନେଇକି କ'ଣ କରିବା? ବୃଦ୍ଧ ତରୁଣ, ବୃଦ୍ଧ ତରୁଣ, ତ ଦୁଇଟା ବିଶେଷଣ ପଦ ନା? ବୃଦ୍ଧ ବି ବିଶେଷଣ, ତରୁଣ ବି ବିଶେଷଣ। ସେମିତି ପିଲା ଓ ବୁଢ଼ା, ପିଲା ବୁଢ଼ା। ନୂଆ ଓ ପୁରୁଣା, ନୂଆ ପୁରୁଣା। ବୁଝିହେଲା? ଭଲ ଓ ମନ୍ଦ, ଭଲ ମନ୍ଦ। ଉଦା ଓ ଶୁଖିଲା, ଉଦା ଶୁଖିଲା। ତ ଏସବୁ ବିଶେଷଣ ପଦକୁ ନେଇକି ବି ହେଇପାରୁଛି। ଆଉ କ'ଣ ହେଇପାରିବ ନା ଦ୍ୱନ୍ଦ୍ୱ ସମାସରେ କେତେକ ଶବ୍ଦର ପରିବର୍ତ୍ତନ ବି ଦେଖାଉଛି। କ'ଣ ନା ଅହନ ଓ ରାତ୍ରି, ଅହରାତ୍ରି। ଅହନ ଓ ନିଶା, ଅହର୍ନିଶ। ବୁଝିହେଲା? ଏଇଟା ସବୁ ଜାଣିବାକୁ ପଡ଼ିବ। ବୁଝିହେଲା? ଅହନ ନିଶା, ଅହର୍ନିଶ। ତ ଇଏ ବି ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ। ରାତ୍ରି ଓ ଦିବା, ରାତ୍ରି ଦିବ। ମିତ୍ର ଓ ବରୁଣ, ମିତ୍ରାବରୁଣ। ଜାୟା ଓ ପତି, ଦମ୍ପତି। ପର ଓ ପର, ପରସ୍ପର। ବୁଝିହେଲା? ବିଗ୍ରହ କଲେ ଆମେ ଜାଣିପାରିବା। କୁଶ ଓ ଲବ, କୁଶୀଲବ ବା କୁଶଲବ କୁହାଯାଏ। ବୁଝିଲା? ଦିବା ଓ ରାତ୍ରି, ଦିବାରାତ୍ର। ତ ଏମାନେ ହେଉଛନ୍ତି କ'ଣ ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ। ନେକ୍ସଟ ଯେ ଆମେ କ'ଣ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ଯେ କି କହିଥିଲି ଯେ ବହୁବ୍ରୀହି ସମାସ ହେଉଛି ଆମେ ଯେତେବେଳେ ବିଗ୍ରହ କରିବା, ବିଗ୍ରହ କରିସାରିଲା ପରେ ଆମେ ଯେତେବେଳେ ସମସ୍ତ ପଦରେ ପରିଣତ କରିବା, ତ ସେଇ ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ବୁଝାଉଥିବ। ବୁଝିଲା? ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ବୁଝିହେଲା? ଦେଖନ୍ତୁ, ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। ଦେଖନ୍ତୁ, ବିଗ୍ରହ କଲାବେଳେ କ'ଣ ଲେଖାହେଇଛି? ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। କିନ୍ତୁ ଏଠି ନୀଳକଣ୍ଠକୁ ନୀଳକଣ୍ଠ ବୁଝୁଛି, ସେଇ ଅର୍ଥ ବୁଝୁଛି ନା ଅନ୍ୟ ଅର୍ଥକୁ ବୁଝେଇବ? ଅନ୍ୟ ଅର୍ଥ କ'ଣ ବୁଝେ ନା ମହାଦେବ। ନୀଳକଣ୍ଠ ମାନେ ହେଉଛି ମହାଦେବ। ତ ଯେହେତୁ ଅନ୍ୟ ଅର୍ଥକୁ ବୁଝାଉଛି, ଇଏ ହେଉଛି ବହୁବ୍ରୀହି ସମାସ। ନୀଳ ଓ କଣ୍ଠ ଏହି ସମସ୍ୟମାନ ପଦ ଦୁଇଟିର ମିଳନରେ ନୀଳକଣ୍ଠ ପଦଟି ନିଷ୍ପନ୍ନ ହେଉଛି। ମାତ୍ର ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉ ନାହିଁ, ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛୁ। ଅର୍ଥାତ୍ ନୀଳକଣ୍ଠର ଅର୍ଥ କ'ଣ? ମହାଦେବ। ସେପରି ଶୁକ୍ଳ ଅମ୍ବର ଯାହାର ସେ କ'ଣ ହେବ? ଶୁକ୍ଳାମ୍ବର। କିନ୍ତୁ ଶୁକ୍ଳାମ୍ବରକୁ ବୁଝୁନାହିଁ, ଶୁକ୍ଳାମ୍ବର ଅନ୍ୟ ଅର୍ଥ ବୁଝାଉଛି କ'ଣ? ବିଷ୍ଣୁ। ଯିଏ ବିଷ୍ଣୁ କ'ଣ ଶୁକ୍ଳ ବସ୍ତ୍ର ପିନ୍ଧନ୍ତି। ବୁଝିହେଲା? ତ ସେଇଥିପାଇଁ କ'ଣ କୁହାହେଲା? ଶୁକ୍ଳାମ୍ବର। ବୁଝିହେଲା? ତ ଏଥିରେ ଶୁକ୍ଳାମ୍ବର ସମାସଟି, ଶୁକ୍ଳ ମାନେ ଧଳା, ଅମ୍ବର ମାନେ କ'ଣ? ଲୁଗା। ବୁଝିହେଲା? ସେ ଧଳା ଲୁଗା ପିନ୍ଧନ୍ତି। ତ ଏଠି କ'ଣ କୁ ଯେଉଁ ଧଳା ଲୁଗା ଯିଏ ପିନ୍ଧନ୍ତି, ତାକୁ ସେଠି ଶୁକ୍ଳାମ୍ବର ବୁଝେଇଲାନି, ଧଳା ଲୁଗା ପିନ୍ଧୁଥିବା ଲୋକକୁ ବୁଝେଇଲାନି, ତାର ଅର୍ଥ ଅନ୍ୟକୁ ବୁଝେଇଲା। କ'ଣ? ବିଷ୍ଣୁ। ବୁଝିହେଲା? ତ ଏଠି କ'ଣ ହେଲା ନା ଯେଉଁ ସମାସରେ ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝେଇକି ଅନ୍ୟ କାହାକୁ ବୁଝାଇଥାଏ ବା ଅନ୍ୟ ଅର୍ଥକୁ ବୁଝେଇଥାଏ, ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ। ବୁଝିହେଲା? ଡେଫିନେସନ୍ ମନେ ରଖିବେ। ବୁଝିହେଲା? ଡେଫିନେସନ୍ ମନେ ରଖିବେ। ନେକ୍ସଟ ଯିବା ସେଇ ଯେଉଁ ବହୁବ୍ରୀହି ସମାସର ଅନ୍ୟ ବହୁବ୍ରୀହି ସମାସର କିଛି ଉଦାହରଣ। ଷଟ୍ ଆନନ ଯାହାଙ୍କର ସେ, ମାନେ ଯାହାର ମୁହଁ ଛଅଟି। ବୁଝିହେଲା? ଷଡ଼ାନନ। ତ କାହା ମୁହଁ ଛଅଟି? କାର୍ତ୍ତିକର। ତ କାର୍ତ୍ତିକେୟ। ତ କ'ଣ ଷଡ଼ାନନକୁ ନ ବୁଝେଇକି ଅନ୍ୟ ଅର୍ଥ ବୁଝିଲା କ'ଣ? କାର୍ତ୍ତିକେୟ। ଚକ୍ର ପାଣିରେ ଯାହାର ସେ, ମାନେ ଯାହା ହାତରେ ଚକ୍ର ଅଛି। ଏଠି ପାଣିର ଅର୍ଥ ହେଉଛି ହାତ। ବୁଝିହେଲା? ତ ଚକ୍ର ପାଣିରେ ଯାହାର ସେ, କ'ଣ ହେଲା ଏଠି? ଚକ୍ରପାଣି। ତ ଚକ୍ରପାଣିର ଅନ୍ୟ ଅର୍ଥକୁ ବୁଝାଉଛି କ'ଣ? ନାରାୟଣ। ସେମିତି ନୀଳ ଅମ୍ବର ଯାହାଙ୍କର ସେ, ମାନେ ନୀଳାମ୍ବର। ତ ନୀଳାମ୍ବର ଅନ୍ୟ ଅର୍ଥ କ'ଣ ବୁଝିଲା? ବଳରାମ। ସେମିତି ତ୍ରିଲୋଚନ ଯାହାର ସେ, ତ୍ରିଲୋଚନ। ତ୍ରିଲୋଚନର ଅନ୍ୟ ଅର୍ଥ କ'ଣ ବୁଝିଲା? ଶିବ। ସେହିପରି ବିଡ଼ାଳର ଅଖି ପରି ଅଖି ଯାହାର ସେ, ବିଡ଼ାଳାକ୍ଷ। ବିଡ଼ାଳାକ୍ଷ କାହାର? ଅସୁର। ଅସୁରମାନଙ୍କର ଆକ୍ଷ କ'ଣ? ଆଖି କେମିତି କିପରି ଦେଖାଯାଇଥାଏ? ବିଡ଼ାଳ ଭଳିଆ। ବୁଝିହେଲା? ଅଖି ମାନେ ଆଖି। କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା, କୃତ କାର୍ଯ୍ୟ। ତ କୃତ କାର୍ଯ୍ୟ କ'ଣ? ବ୍ୟକ୍ତି ବିଶେଷକୁ ବୁଝାଉଛି। ତ ଏଠି କ'ଣ କୁହାହେଲା?
ଯେ ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ଯେଉଁ ଅଛି, ସର୍ବଦା କ'ଣ ବିଶେଷଣ ଭାବରେ ରହିଥାନ୍ତି। ବୁଝିହେଲା? ତ ସମସ୍ୟମାନ ପଦମାନଙ୍କର ବିଭକ୍ତି ଦୃଷ୍ଟିରୁ ଏହାକୁ ଦୁଇ ବିଭକ୍ତ କରାଯାଇଛି। ବୁଝିହେଲା? ତ ଏଠି ଆମେ କ'ଣ ଯେଉଁ ବହୁବ୍ରୀହି ସମାସଟା କ'ଣ ସବୁବେଳେ ବିଶେଷଣ ଭଳି ରହିଥାନ୍ତି। ଯେ ତ୍ରିଲୋଚନ, ତ ଲୋଚନକୁ କ'ଣ ବିଶେଷିତ କରୁଛି? ତ୍ରିଲୋଚନ, ତିନୋଟି ଲୋଚନ, ତ୍ରିଲୋଚନ ତ ବିଶେଷଣ ଭଳି ଦେଖାଯାଉଛି ନା? ଆଖି କ'ଣ? ବିଡ଼ାଳାକ୍ଷ। ତ ଏଠି ଆଖିକୁ କିଏ ବିଶେଷିତ କରୁଛି? ବିଡ଼ାଳ। ବୁଝିହେଲା? ସେମିତି କାର୍ଯ୍ୟକୁ କ'ଣ ଅଛି? କୃତ କାର୍ଯ୍ୟ। କାର୍ଯ୍ୟଟା କ'ଣ? କୃତ। ତ ବିଶେଷଣ ଭଳି ସର୍ବଦା ବିଶେଷଣକୁ ସୂଚଉଛି ନା ସୂଚଉନି? ବୁଝିହେଲା? ତ ଏଠି ଆଉ କ'ଣ ନା ବହୁବ୍ରୀହି ସମାସକୁ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ସମାନାଧିକରଣ, ଆଉ ଗୋଟେ କ'ଣ ନା ବ୍ୟାଧିକରଣ। କହିଥିଲି ବହୁବ୍ରୀହି ସମାସର ଯେଉଁ ସମାନାଧିକରଣ ଅଛି, ବ୍ୟାଧିକରଣ ଅଛି, ବ୍ୟତିହାର ବହୁବ୍ରୀହି ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ବହୁବ୍ରୀହି ସମାସର କ'ଣ ବିଭାଗୀକରଣ ବିଷୟରେ ଆମେ ଡିସ୍କସ୍ କରିବା। ବୁଝିହେଲା? Thank you.